ମହାପ୍ରୟାଣ ଗାଡ଼ି ନ ଆସିବାରୁ ଷ୍ଟ୍ରେଚରରେ ବୁହାଲା ନାବାଳିକାର ମୃତଦେହ। ଆଜି ପୁଣି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀରେ। ପରିବାର ଲୋକେ ମୃତଦେହ ନେଇ ଯାଉଥିବା ସମୟରେ ଅଧା ବାଟରେ ଅଟକାଇ ଟାଉନ ଥାନା ପୋଲିସ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରି ମୃତଦେହ ଗାଁକୁ ପଠାଇଛି। ଖଜୁରୀପଡ଼ିଆ ଥାନା ବେଣେଙ୍ଗାପାଜୁ ଗାଁର ଜଣେ ନାବାଳିକା ଆଜି ସକାଳେ ବନ୍ଧରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ତାଙ୍କୁ ଫୁଲବାଣୀ ହସ୍ପିଟାଲ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ନେବାକୁ ପରିବାର ଲୋକେ ମହାପ୍ରୟାଣ ଗାଡ଼ିକୁ କହିଥିଲେ ବି ନ ଆସିବାରୁ ଶେଷରେ ଷ୍ଟ୍ରେଚର ଧରି ଗାଁକୁ ବାହାରିଥିଲେ। ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ପାଇଁ ପିଡିଡିଆରଡିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କ ସାଇଡ଼ରୁ କ'ଣ କରାଇଲେ ନ କରାଇଲେ ଆମେ ଜାଣିନାହିଁ। ଆମେ ଯେତେବେଳେ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡି ଗଲା, ସେତେବେଳଠୁ ଆମେ ଯେତେବେଳେ ବୁଝାବୁଝି କଲୁ, ସିଏ କହୁଛନ୍ତି ଆମର ଗାଡ଼ି ଆସୁଛି, ଆଇବ, ଟିକେ ଅପେକ୍ଷା କରନ୍ତୁ। ଏମିତି ଅପେକ୍ଷା କରିକିରି ଆମେ ଘଣ୍ଟାଟେ ଅପେକ୍ଷା କଲୁ, ଆଉ କେତେ ସମୟ ଅପେକ୍ଷା କଲୁ?
ଯେ ମହାପ୍ରୟାଣ ଗାଡ଼ିଟା ସେମାନେ ଅପେକ୍ଷା କରିଥିଲେ, କିନ୍ତୁ କିଛି ସମୟ ଟିକେ ଡେରି ହେଲା ବୋଲି ସେମାନେ ଜବରଦସ୍ତି ବାହାରକୁ ନେଇକି ଆସୁଥିଲେ। ଏହି ସମୟରେ ଆମ ପୋଲିସ ବାଲା ଖବର ପାଇକି ଆମ ଏସ୍ ପି ଅଫିସ ନିଜେ ଆଇଆଇସି ଯାଇକି ଗାଡ଼ି ଅଟକେଇଲେ। ଇନ୍ the mean time ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ସେ ଗାଡ଼ିଟା ଆମେ ପଠେଇ ଦେଇଛୁ। ସେଟା ତ ମେଡ଼ିକାଲ ବାଲା ଜାଣିଛନ୍ତି, ତାଙ୍କର ଯେହେତୁ ତାଙ୍କ ଷ୍ଟ୍ରେଚର ଏକା ଗାଡ଼ି ଇଏ ଡେଡ୍ ବଡ଼ିଟା ଥିଲା, ସେମାନେ ନିଜେ ଜାଣିଛନ୍ତି।
ପିଡିକି କହୁଛି ସେଟା ଏନକ୍ୱାରି କରିକି ଦେବା ପାଇଁ। ଏଟା ରିପୋର୍ଟ ଆସିଲା ପରେ ଆମେ କୋଉଠି ଫଲ୍ଟ ହେଇଛି କ'ଣ ହେଇଛି ଆମେ ଦେଖିଦେବୁ। 2 ଦିନ ଭିତରେ ଏନକ୍ୱାରି କରିକି ଦେବା ପାଇଁ ଦେଇଛୁ।